ଜମୁଛି ଆନନ୍ଦପୁର ମହୋତ୍ସବ-୨୦୨୦। 6 ମାର୍ଚ୍ଚରୁ ଆରମ୍ଭ ହୋଇଛି ଆନନ୍ଦପୁର ମହୋତ୍ସବ। କାଲି ଦ୍ୱିତୀୟ ଦିନରେ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ।
ମିସ୍ ଅସୀମା ପଣ୍ଡା ଜୀ ବି ଆମ ସହିତ ରହିଛନ୍ତି।
ସ୍ଥାନୀୟ ପ୍ରଶାସନ ଏବଂ ଆମର ରାଜନୈତିକ ନେତୃମଣ୍ଡଳୀ, ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ବହୁତ ଆଗ୍ରହ ପ୍ରକାଶ କରି ଯୋଉ ସାଂସ୍କୃତିକ ଯୋଉ ଅଛି, ଭଲ କାମ ଧନ୍ୟବାଦ।
ଆଉ କିଛି ସମୟରେ ଆହୁରି ବହୁତ ସାରା ଗୀତ ରହିଛି। କିନ୍ତୁ ସାର୍ ଏଠି ରିକ୍ୱେଷ୍ଟ କରିଦେଇ ତାଙ୍କର ଏକ ବହୁତ ସୁନ୍ଦର ଗୀତ। ତ ସେ ଗୀତ ବି ନେଇକି ଆସିବା। ଖାସ କରି ଆପଣମାନଙ୍କ ଭିତରେ ଯୋଉ ଏକ୍ସାଇଟମେଣ୍ଟ ରହିଛି, ସେ ଏକ୍ସାଇଟମେଣ୍ଟ ବରକରାର ରହିବ ଏବଂ ଭରପୁର ଏଣ୍ଟରଟେନମେଣ୍ଟ କରିବା। ନାଚ ଗୀତ ଢେର ସାରା ରହିଛି। ସମସ୍ତେ ହସିବା, ସମସ୍ତେ ଖେଳିବା ଏବଂ ସମସ୍ତେ ଭରପୁର ଡ୍ୟାନ୍ସ ମଧ୍ୟ କରିବା।
ବହୁତ ସୁନ୍ଦର ଭାବରେ ହେଇଛି। ସମିତିକି ଏକାଠି ନେଇକି କରିବାର ହେଇଛି, ସେଇଥିପାଇଁ ବହୁତ ଧନ୍ୟବାଦ।
ଯିବା। ଏ ସନ୍ଧ୍ୟାକୁ ଆଗକୁ ବଢିବା।
ବିଶେଷ ଆନନ୍ଦିତ ଆମ ଗାଁରେ ଏପରି ମହୋତ୍ସବ କରାଯାଇ ପାରିଛି, ସେଥିପାଇଁ ଧନ୍ୟବାଦ।
ମୁଁ ଚାହିଁବି ପୁଣି ଆଉଥରେ କିନ୍ତୁ ସେଇ ଏକ୍ସାଇଟମେଣ୍ଟ ଦରକାର, ଖାସ କରିକି ସମସ୍ତଙ୍କ ସାଇଡରୁ। ମୁଁ 1 2 3 କହିବି।
ସେହିପରି ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତ ଯୋଗଦେଇ ଆନନ୍ଦପୁର ମାଟିର କଳା, ସଂସ୍କୃତି ଓ ଐତିହ୍ୟର ସମ୍ଭାର ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯୋଗଦେଇ ରଙ୍ଗାରଙ୍ଗ ସଙ୍ଗୀତରେ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ଭଳିକି ଭଳି ଆଲୋକମାଳାକୁ ଭଳିକି ଭଳି ଚଟପଟି ଖାଦ୍ୟ ଲୋକମାନଙ୍କୁ ଆକର୍ଷିତ କରିଥିଲା।
ଆନନ୍ଦପୁର ମହୋତ୍ସବଟା ଆଜ୍ଞା 2 ଦିନ ଚାଲିଛି ଆଉ ଆଗକୁ 4 ଦିନ ବାକି ଅଛି। ବର୍ତ୍ତମାନ ଆମର ବେପାର ଠିକ୍ ଆରମ୍ଭ ହେବା ପୂର୍ବରୁ ଟିକେ ବର୍ଷା ପାଇଁ ଟିକେ ଆମର ଟିକେ ଲୋକଙ୍କୁ ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଗକୁ ଆଉ ଭଲ ହେବ, ଆଉ ଭଲ ଆମର ବେପାର ହେବ, ପ୍ଲସ୍ ଆମର ଆନନ୍ଦପୁର ମହୋତ୍ସବଟା ବହୁତ ବଢ଼ିଆ ହେବ ବୋଲି ମୋର ଆଶା ଓ ଅନୁଭବ।
ଆଜି ଆନନ୍ଦପୁର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଆନନ୍ଦପୁର ମହୋତ୍ସବକୁ ଆନନ୍ଦପୁରବାସୀମାନେ ଖୁବ୍ ଉତ୍ସାହର ସହ, ଉଦ୍ଦୀପନାର ସହ ଏଠାରେ ବୁଲୁଛନ୍ତି ଏବଂ ଏଠାରେ ପଡ଼ିଥିବା ସମସ୍ତ ଖାଇବା ଦୋକାନ ଠାରୁ ଆରମ୍ଭ କରି ଖେଳନା ଦୋକାନକୁ ନେଇ ଏବଂ ଲୋକମାନଙ୍କ ପାଇଁ ବା ପିଲା ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠାରେ ପଡ଼ି ରହିଛି। ଖାଇବା ପାଇଁ ବିଭିନ୍ନ ପ୍ରକାର ଖାଇବା ଦୋକାନ ମଧ୍ୟ ଏଠାରେ ପଡ଼ି ରହିଛି। ବିଭିନ୍ନ ପ୍ରକାର ଘର ସଜାଇବା ସାମଗ୍ରୀ ମଧ୍ୟ ଏଠାରେ ରହିଛି। ଯାହା ଆପଣ ଦେଖୁଛନ୍ତି ଯେ ଆଜି ସନ୍ଧ୍ୟାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି ଏବଂ ଆନନ୍ଦପୁର ମାଟି ଯାହାକୁ କୁହାଯାଏ, ଯେଉଁ ଆନନ୍ଦପୁର ମାଟିରେ ବିଭିନ୍ନ ବଡ଼ ବଡ଼ ନେତା ଏବଂ ଅଭିନେତା ଏଇ ମାଟିରୁ ହିଁ ଜନ୍ମ। ଏଇ ମାଟିରୁ, ଏଇ ଆନନ୍ଦପୁର ମାଟିରୁ ବିଭିନ୍ନ ବଡ଼ ବଡ଼ ଅଭିନେତା ଏବଂ ନେତାମାନେ ଏଇ ମାଟିରୁ ଯେହେତୁ ଜନ୍ମ ହୋଇଛନ୍ତି, ଏ ଆନନ୍ଦପୁର ମାଟି ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ଏବଂ ଯାହା ଆପଣ ସମ୍ପୂର୍ଣ୍ଣ ଚିତ୍ର ଏଠାରେ ଦେଖୁଛନ୍ତି, ଇଏ ହେଉଛି ଆନନ୍ଦପୁର ମହୋତ୍ସବର ଦ୍ୱିତୀୟ ଦିନର ଦୃଶ୍ୟ।
କିନ୍ତୁ ଗତକାଲି ବର୍ଷା ଯୋଗୁଁ କିଛି ଅଂଶରେ ଭିଡ଼ କମ୍ ଥିବା ନଜରକୁ ଆସିଥିଲା।